ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2023ର MIL, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତାର ଗୋଟେ ସବଜେକ୍ଟିଭ ପାର୍ଟର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା ବା ଦେଖିବା କେମିତି କ'ଣ ପ୍ରଶ୍ନ ତୁମର SA2 ପରୀକ୍ଷାରେ ଆସିବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ବନା ହେଇଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ, ଯେଉଁଟାକି 9th class SA2 2023ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟକୁ ଯିବ, ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ବନା ହେଇକି ରଖାହେଇଛି। ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାର୍ଟରେ କେମିତି କ'ଣ ପ୍ରଶ୍ନ ଆସିବ ଏବଂ ଅବଜେକ୍ଟିଭ ପାଟର୍ନରେ କେମିତି କ'ଣ ପ୍ରଶ୍ନ ଆସୁଛି ଉତ୍ତର ସହିତ, ଆଉ ତା ସହିତ ମଧ୍ୟ ପ୍ରତ୍ୟେକ ଚାପ୍ଟରର ୱାଇଜ୍ର ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି, ତାକୁ ମଧ୍ୟ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଯୋଗାଇ ଦିଆଯିବ। ତାକୁ ମଧ୍ୟ ସବୁ ଅଭ୍ୟାସ ପରିସରକୁ ନେବ, ଦେଖିବ ନିହାତି ଭାବରେ SA2 ପରୀକ୍ଷାରେ ତୁମର ବହୁତ ଭଲ ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟାକୁ ଷ୍ଟାର୍ଟ କରିବା। ଯିବା ସାହିତ୍ୟର ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନ ଆସିବାକୁ ଯାଉଛି ଆଉ କିଭଳି ଭାବରେ ଲେଖିଲେ ତୁମେ ଭଲ ମାର୍କ ପାଇବ, ସେ ବିଷୟରେ ତୁମେ ଏଇ ଭିଡ଼ିଓରେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ସାହିତ୍ୟରେ ସବଜେକ୍ଟିଭରେ 30 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ଖ ବିଭାଗରେ ଆସିବ। ଆଉ କ ବିଭାଗ ଯେଉଁଟା ରହୁଛି, ଅବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ଆସିବ 50 ମାର୍କର, ଯେଉଁଟାକି MCQ ବେସ୍ରେ, ଆଉ ଆନ୍ସର ତୁମକୁ OMR ସିଟ୍ରେ ଦେବାକୁ ପଡ଼ିବ। ତେଣୁକରି ପିଲାମାନେ ଦେଖ, ବର୍ତ୍ତମାନ ତ ଆମେ ସବଜେକ୍ଟିଭ ପାର୍ଟକୁ ଯିବା, ଦେଖିବା ଯେ ସାହିତ୍ୟରେ 30 ମାର୍କ ଯେଉଁ ପ୍ରଶ୍ନ ଆସୁଛି, କେମିତି କ'ଣ ପ୍ରଶ୍ନ ତୁମର SA2 ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ ଦେଖ, 1 ନମ୍ବର କ ପ୍ରଶ୍ନକୁ ଯିବା। ଯେମିତିକି ପଡ଼ିଛି, ଏଇ ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିରେ ଯଥାର୍ଥ ପ୍ରତିପାଦନ କର। ତା ଅର୍ କୋଶ୍ଚିନ୍ଟୁ ପିଲା ଦେଖ, କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁ ନୁହେଁ, ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ତାମାନେ ତୁମେମାନେ ଜାଣିସାରିଲଣି ଯେ କ'ଣ ନା ପ୍ରବନ୍ଧ ବିଭାଗରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି ପ୍ରଶ୍ନର ମୂଲ୍ୟ 5 ମାର୍କ ଥିବ। ତାକୁ ତୁମେ ସେଇଭଳି ଭାବରେ ପ୍ରିପାରେସନ୍ ହେବ। ଦେଖ, ଯେତେବେଳେ ବି ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ, ତୁମେ ସବୁବେଳେ ଚାହିଁବ ପ୍ରଥମ ଯେଉଁ 4-5 ଧାଡ଼ି ଲେଖିଥିବ, ଯିଏ ତୁମର ଖାତା ଦେଖିବ ତା ତୁମ ଲେଖା ତାକୁ କେମିତି ହୃଦୟସ୍ପର୍ଶୀ ହେବ। ସେଇଥିପାଇଁ ତୁମକୁ ଗୋଟେ କୋଟେସନ୍ କହି ରଖୁଛି, ଶୁଣି ରଖ। ପିଲେ, ପ୍ରବନ୍ଧ ପାଇଁ ତୁମେ କୋଟେସନ୍ କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଇଏ ପ୍ରବନ୍ଧ ଭିତରୁ ଏଇ ପ୍ରବନ୍ଧଟି ଏଇଥିରୁ ଆସୁଅଛି। ବୁଝିପାରୁଛ? ଏମିତି ଲେଖିଲେ ହୃଦୟସ୍ପର୍ଶୀ ହେବ, ଯିଏ ତୁମର ଖାତା ଦେଖୁଥିବ ନିହାତି ଭାବରେ ତୁମେ ଭଲ ମାର୍କ ପାଇଯିବ। ଆଉ ଥରେ ତଥାପି କହି ରଖୁଛି ପିଲା, ଶୁଣି ରଖ। କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପ୍ରବନ୍ଧ ଭିତରୁ ଏଇ ପ୍ରବନ୍ଧଟି ଏଇଥିରୁ ଆସିଅଛି। ବୁଝିପାରିଲ? ଏତିକି ଲେଖିକି ତାପରେ ଯାହା ଲେଖିବା କଥା ଲେଖିବ। ନିହାତି ଭାବରେ କ'ଣ ହେବ, ତୁମ ଲେଖା ହୃଦୟସ୍ପର୍ଶୀ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ତୁମେମାନେ ଜାଣିସାରିଲ, 1 ନମ୍ବର କରେ 5 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ପ୍ରବନ୍ଧରୁ ଆସିଥିବ। ଖରେ ଆମର କ'ଣ ଆସିବ? ଆମର ପଦ୍ୟରୁ ଆସିବ। ଦେଖ ପିଲେ, ଯେମିତି ରହିଛି, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାଟିରେ ପ୍ରକାଶିତ ହେଉଛି, ତାହା ବର୍ଣ୍ଣନା କର। ତାର ଅର କୋଶ୍ଚିନ୍ ହେଉଛି, ମଣିଷ ଭାଇ କବିତାର ମର୍ମବାଣୀ ଉପସ୍ଥାପନ କର। ପିଲେ, ମଣିଷ ଭାଇ କବିତାଟି ନିହାତି ଭାବରେ ହାଇଲାଇଟ୍ ରହୁଛି, ତେଣୁକରି ତାକୁ କ'ଣ କର, ଭଲ ଭାବରେ କଭର କରିକି ଯିବ। ବୁଝିପାରୁଛ? ସେଇଭଳି ପଦ୍ୟ ପାଇଁ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ଗୋଟେ କହି ରଖୁଛି କୋଟେସନ୍ ଶୁଣ। କ'ଣ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ଲେଖନ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ କବିତା ଭିତରୁ ଏଇ କବିତାଟି ଏଇଥିରୁ ଆସିଅଛି। ବୁଝିପାରିଲ? ଏଇଭଳି ଭାବରେ ଲେଖିବ, ନିହାତି ଭାବରେ ମୁଁ ତୁମକୁ ଗ୍ୟାରେଣ୍ଟେଡ଼ ଦେଉଛି, ତୁମେ ଭଲ ମାର୍କ ସାହିତ୍ୟରେ ପାଇଯିବ ସବଜେକ୍ଟିଭ ପାଟର୍ନରେ। ବୁଝିପାରିଲ ପିଲାମାନେ? ତେଣୁକରି 1 ନମ୍ବର ପ୍ରଶ୍ନରେ 10 ମାର୍କର ପ୍ରଶ୍ନ ଆସୁଛି, ଗୋଟିଏ ଗଦ୍ୟରୁ ଆସୁଛି, ଗୋଟିଏ ପଦ୍ୟରୁ ଆସୁଛି, 5 5 ଲେଖାଏ। ସେଇ ହିସାବରେ ତୁମେ କ'ଣ କରିବ, ପ୍ରିପାରେସନ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 2 ନମ୍ବର ପ୍ରଶ୍ନ। ପିଲାମାନେ ଦେଖିଦିଅ 2 ନମ୍ବର ପ୍ରଶ୍ନ। ପିଲେ, SA1ରେ 2 ନମ୍ବର ପାଇଁ ତୁମେ ପ୍ରିପାରେସନ୍ ହେଇକି ଯାଉଥିଲ ପ୍ରବନ୍ଧ ଗୋଟେ, ପ୍ରବନ୍ଧ ମାନେ ରଚନା, ଯେଉଁଟାକି 10 ମାର୍କର ପଡ଼ୁଥିଲା। ଆଉ ରଚନା ଅରରେ ସେଇ ହିଁ ରଚନା ଆସୁଥିଲା, 3ଟା ରଚନା ପଡ଼ୁଥିଲା, ତା ଭିତରୁ ଯେକୌଣସି ଗୋଟିଏ କରୁଥିଲ। କିନ୍ତୁ SA2ରେ ଆଉ ରଚନା ଭୁଲରେ ବି ପ୍ରିପାରେସନ୍ ହୁଅ ନାହିଁ, କାହିଁକିନା SA2ରେ।
କ'ଣ ପଡ଼ିବାକୁ ଯାଉଛି? ପତ୍ର ଲେଖନ ପଡ଼ିବ, ଆଉ କ'ଣ ପଡ଼ିବ? ଦରଖାସ୍ତ ପଡ଼ିବ। ଯେମିତିକି ଦେଖ, ଲେଖା ହେଇଛି, ଏକ ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ପାଖକୁ ପତ୍ର ଲେଖ। ବୁଝିହେଉଛି? ତାର ଅର୍ କୋଶ୍ଚିନ୍ କ'ଣ ଆସିଛି? ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ଯୋଗ ଦେବା ନିମନ୍ତେ ଅନୁମତି ପ୍ରଦାନ କରିବାକୁ ପିତାଙ୍କ ନିକଟକୁ ପତ୍ର ଲେଖ। ବୁଝିହେଉଛି? ଏଇ ଯେଉଁ ପତ୍ର ପଡ଼ୁଛି ପିଲା ଦେଖ, ପତ୍ର ଅର୍ରେ ପତ୍ର ପଡ଼ୁଛି। ତେଣୁକରି ତୁମେ ଯାହା ବି ହେଲେ ପରୀକ୍ଷାରେ ଗୋଟେ ପତ୍ର ଲିଖନ ଲେଖିବାକୁ ବାଧ୍ୟ। ତେଣୁକରି ଭଲ ଭାବରେ 4-5ଟା ପତ୍ର ଲେଖନ ମଧ୍ୟ ସାହିତ୍ୟର ପ୍ରିପାରେସନ୍ ହେବ। ସେଭଳି ଭାବରେ ଇଂଲିଶର ମଧ୍ୟ ଲେଟର୍ 4-5ଟା ପ୍ରିପାରେସନ୍ ହେଲେ ହିଁ ଯାଇକି ପରୀକ୍ଷାରେ ଲେଖିପାରିବ। ପୂର୍ବ ପ୍ରସ୍ତୁତି ତୁମକୁ କରିବାକୁ ପଡ଼ିବ, ନେଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ସାରା ତୁମେ କ'ଣ କରିବ, ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ପଡ଼ିବ, ନଚେତ୍ ନାହିଁ ୱାର୍ଲଡ଼ କପ୍ ତୁମେ ଭୁଲଭାଲ କରିବ। ବୁଝିପାରୁଛ ନା ନାହିଁ? ୱାର୍ଲଡ଼ କପ୍ରେ କ'ଣ କରିବ? ଭୁଲଭାଲ କରିବ। ସରିଲା ପିଲାମାନେ, 2 ନମ୍ବର କ ଦେଖିଲ, ତାପରେ ଖକୁ ଯିବା। ଖ ଅଛି, ଦେଖ ପିଲେ କ'ଣ ରହିଛି। ଖରେ କ'ଣ ପଡ଼ୁଛି? ତୁମ ଗାଁ ସଡ଼କ ମରାମତି ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆବେଦନ ପତ୍ର ଲେଖ। ତାର ଅର୍ କୋଶ୍ଚିନ୍ ଦେଖ, ତୁମ ଅଞ୍ଚଳରେ ଏକ ପଶୁ ଚିକିତ୍ସାଳୟ ଖୋଲିବା ପାଇଁ ରାଜ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶକ ନିକଟକୁ ଦରଖାସ୍ତ ଲେଖ। ତାମାନେ ତୁମେ ଜାଣିସାରିଲଣି ଯେ ପତ୍ର ଅରରେ ପତ୍ର ପଡ଼ିଲା, 2 ନମ୍ବର ଖରେ କ'ଣ ପଡ଼ୁଛି ନା ଗୋଟିଏ ଦରଖାସ୍ତ ପଡ଼ୁଛି। ଆଉ ଦରଖାସ୍ତ ଅରରେ କ'ଣ ଆସୁଛି? ଦରଖାସ୍ତ ଆସୁଛି। ପିଲେ, ବହୁତ ଗୁଡ଼ିଏ ଦରଖାସ୍ତ ଆସୁଛି, ତାକୁ ତୁମେ ଭଲ ଭାବରେ ପ୍ରିପାରେସନ୍ ହେବ। ଯେତେବେଳେ ଦରଖାସ୍ତ ପ୍ରିପାରେସନ୍ ହେବ, ପ୍ରଥମେ ବିଦ୍ୟାଳୟ ସମ୍ପର୍କିତ ଯେଉଁ ସବୁ ଦରଖାସ୍ତ ରହିଛି ତାକୁ ଆଗ ଭଲ ଭାବରେ ପ୍ରିପାରେସନ୍ ହେଇଯିବ। ବୁଝିପାରିଲ କ'ଣ କହିଲି? ବିଦ୍ୟାଳୟ ସମ୍ପର୍କିତ ଯାହା କିଛି ଦରଖାସ୍ତ ରହୁଛି ତାକୁ ପ୍ରିପାରେସନ୍ ହେଇଗଲା। ତାପରେ କ'ଣ କରିବ? ବ୍ଲକ ଉନ୍ନୟନ ଅଧିକାରୀ ଯେଉଁଟାକି BDO, ତାଙ୍କ ପାଖକୁ କି ରାସ୍ତା ମରାମତି ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ, ଗ୍ରାମରେ ନଳକୂପଟେ ଖନନ ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ, ନଚେତ୍ ନାହିଁ ତୁମ ଗ୍ରାମରେ ଗୋଟେ ସଂକ୍ରାମକ ରୋଗ ହୋଇଛି ତାର ନିରାକରଣ ନିବାରଣ ପାଇଁ କ'ଣ CDM ଜିଲ୍ଲା ମୁଖ୍ୟ ଚିକିତ୍ସା ତାଙ୍କ ପାଖକୁ ଦରଖାସ୍ତ। ବୁଝିପାରୁଛ ଟି? ତା ଯେମିତିକି ଏଠି ଦେଇଛି କ'ଣ, ରାଜ୍ୟ ପଶୁ ଚିକିତ୍ସକ ନିର୍ଦ୍ଦେଶକ ପଶୁ ଚିକିତ୍ସାଳୟ ଖୋଲିବା ପାଇଁ। ବୁଝିହେଉଛି? ଏଇଭଳିଆ ଭାବରେ ଯେଉଁ ସବୁ ଦରଖାସ୍ତ ରହିଛି ତାକୁ ତୁମେ କ'ଣ କରିବ? ଭଲ ଭାବରେ ପ୍ରିପାରେସନ୍ ହେବ। ବୁଝିହେଲା? ଯଦି ପ୍ରିପାରେସନ୍ ନ ହେବ ପିଲାମାନେ, ମୁଁ ତୁମକୁ ଏବେଠାରୁ କହି ରଖୁଛି, ପରୀକ୍ଷାରେ ତୁମେ ବହୁତ ପ୍ରକାର ଅସୁବିଧା ହେବ। ତେଣୁକରି ତୁମମାନେ ମଧ୍ୟ ବହୁତ ସାରା ଦରଖାସ୍ତ ଆଉ ପତ୍ର ଅଛି, ଇଂଲିଶର ଯେମିତି ସର୍ଟସ୍ ଭିଡ଼ିଓ କରି ଯୋଗାଇ ଦେଉଛି, ଆର ମଧ୍ୟ ସେମିତି ସର୍ଟସ୍ ଭିଡ଼ିଓ କରି ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛି। ବୁଝିପାରିଲ? ଦେଖିଦେଲ, 1 ନମ୍ବରରେ 10 ନମ୍ବର ପ୍ରଶ୍ନ ଗଲା, 10 ମାର୍କର ପ୍ରଶ୍ନ ଗଲା, 2 ନମ୍ବରରେ ବି 10 ଗଲା, ଆଉ ରହିଗଲା 10। ଆଉ 10 ଯେଉଁ ରହିଛି ବୋଲେ ଦେଖ କେମିତି ବଣ୍ଟା ହେଇଛି, ଯେଉଁଟାକି 3 ନମ୍ବର କରେ ଗୋଟେ ଆସିବ ଅନୁଚ୍ଛେଦ। କ'ଣ ଆସିବ ବୋଲେ? ଅନୁଚ୍ଛେଦ ଆସିବ, ଯେଉଁଟାକି ରହିଛି 1 ଗୁଣନ 5, 1 ଗୁଣନ 5, 5 ମାର୍କର ପ୍ରଶ୍ନ ଆସୁଛି ଆମର କ'ଣ? ଅନୁଚ୍ଛେଦ। ଅନୁଚ୍ଛେଦକୁ ପିଲେ ଭଲ ଭାବରେ ପଢ଼ିବ। ବହୁତ ପିଲା କ'ଣ କରନ୍ତି ନା 1 ନମ୍ବର 2 ନମ୍ବର କରିକି ଆଇଲା ବେଳକୁ ଆଉ ତାଙ୍କ ପାଖରେ ସମୟ ନଥାଏ, 3 ନମ୍ବର 4 ନମ୍ବରକୁ ଧ୍ୟାନ ଦେଇପାରନ୍ତିନି, ବହୁତ ସାରା ଜିନିଷ ଛାଡ଼ି ଦିଅନ୍ତି। ତେଣୁକରି ହାତ ଟିକେ ଫୁର୍ତ୍ତି କରିବ ପରୀକ୍ଷାରେ, ନଚେତ୍ ନାହିଁ ସମୟର ଯଦି ସଦୁପଯୋଗ ନ କରିବ ନିହାତି ଭାବରେ ତୋର ମାର୍କ କମିବ। ଅନୁଚ୍ଛେଦ ପିଲା ଭଲ ଭାବରେ ପଢ଼ିଲେ ହିଁ ଯାଇ ଉତ୍ତର କରିପାରିବ। ଅନୁଚ୍ଛେଦ ଯେଉଁ ଭଲ ଭାବରେ ପଢ଼ିବ, ପ୍ରଶ୍ନ କ'ଣ ଦେଇଛି ଦେଖିବ, ତାପରେ ସଜେଇକି ଭଲ ଭାବରେ ଲେଖିବ। ବୁଝିପାରୁଛ? 5ଟା ପ୍ରଶ୍ନ ପଡ଼ୁଛି, 5 ମାର୍କ, 5 ମାର୍କ ସରିଲା। ଆଉ ଯେଉଁ 5 ମାର୍କ ରହିଲା ଦେଖ, ଆଉ ଯେଉଁ 5 ମାର୍କ ରହୁଛି ସପ୍ରସଙ୍ଗ ସରଳାର୍ଥ ଲେଖିବ। ନିହାତି ଭାବରେ ପିଲାମାନେ ତୁମମାନଙ୍କୁ ମୁଁ ପୂର୍ବରୁ ଅବଗତ କରାଇ ଦେଉଛି ଯେ ସାହିତ୍ୟରେ ପରୀକ୍ଷାରେ ଟାଇମ୍ ଅଣ୍ଟିବ ନାହିଁ। କାହିଁକି ନା 2ଟା ଲଙ୍ଗ କୋଶ୍ଚିନ୍ ଲେଖିଲ, ଗୋଟେ ଦରଖାସ୍ତ ଲେଖିବ, ଗୋଟେ ପତ୍ର ଲେଖନ ଲେଖିବ, ତା ସହିତ ଗୋଟେ ସରଳାର୍ଥ ଲେଖିବାକୁ ମଧ୍ୟ ବାଧ୍ୟ। ସରଳାର୍ଥ ଲେଖିବାକୁ ତୁମେ ବାଧ୍ୟ। ଗୋଟିଏ ପଦ୍ୟରୁ ଆସୁଛି, ଗୋଟିଏ ଗଦ୍ୟରୁ ଆସୁଛି। ପଦ୍ୟର ଅରରେ କ'ଣ ଆସୁଛି? ଗଦ୍ୟ। ଦୁଇଟା ଭିତରୁ ଯେକୌଣସି ଗୋଟିଏ ସରଳାର୍ଥ ପରୀକ୍ଷାରେ ଲେଖିବ। ତେଣୁକରି ଏବେଠାରୁ ମଧ୍ୟ ସରଳାର୍ଥ ଭଲ ଭାବରେ ପ୍ରିପାରେସନ୍ ହେଇଯାଅ। ବୁଝିପାରିଲ? ଶେଷ ପ୍ରଶ୍ନ ଯେଉଁ ରହୁଛି 3 ନମ୍ବର ଖରେ କ'ଣ କରିବ? ସରଳାର୍ଥଟିଏ ଲେଖିବ। ଗୋଟିଏ ଗଦ୍ୟରୁ ଆସୁଛି, ତା ଅରରେ କ'ଣ ଆସୁଛି? ପଦ୍ୟରୁ ଗୋଟିଏ ଆସୁଛି। ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହେଲେ ହିଁ ଯାଇକି ସାହିତ୍ୟରେ ତୁମେ ଭଲ ମାର୍କ ଆଣିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଦେଖିନଥିବ ତେବେ ଯିବ ପ୍ଲେ ଲିଷ୍ଟକୁ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଦେବ, ଆଉ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।